ଦେଶ ରକ୍ଷା ପାଇଁ ଆଉ ଏକ ବଡ଼ ଅଗ୍ରଗତି। ଜଳପଥର ପ୍ରହରୀ ସାଜିବ ଆଇଏନଏସ୍ ବିକ୍ରାନ୍ତ। ଏହି ଯୁଦ୍ଧ ବିମାନବାହୀ ପୋତ ବା ଏୟାରକ୍ରାଫ୍ଟ କ୍ୟାରିୟର ନୌସେନାକୁ ହସ୍ତାନ୍ତର କରାଯାଇଛି। ଏହାର ନିର୍ମାଣରେ ପ୍ରାୟ 20,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଆଇଏନଏସ୍ ବିକ୍ରାନ୍ତ 45,000 ଟନ୍ ପର୍ଯ୍ୟନ୍ତ ଓଜନ ବହନ କରିବାର କ୍ଷମତା ରହିଛି। ଏହି ଏୟାରକ୍ରାଫ୍ଟର କ୍ୟାରିୟର ଲମ୍ବ 262 ମିଟର, ଓସାର 62 ମିଟର ଏବଂ ଏକ ସଙ୍ଗେ 30ଟି ଯୁଦ୍ଧ ବିମାନ ବହନ କରିବାର କ୍ଷମତା ରହିଛି। ଏହି ବିମାନରେ ସଙ୍ଗେ 1700 ନୌସେନାର କର୍ମଚାରୀ ରହିପାରିବେ। ଚଳିତ ମାସରେ ଏହାକୁ ବିଧିବଦ୍ଧ ଭାବେ ଦେଶ ପ୍ରତି ସମର୍ପିତ କରାଯିବା ସହ ଏହା କାର୍ଯ୍ୟ ଆରମ୍ଭ କରିବ। ଏହା ସହ ଭାରତ ପାଖରେ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ରହିବ। ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ପରେ ଭାରତର ନୌଶକ୍ତି ବହୁ ଗୁଣରେ ବଢ଼ିଯିବ। ଶତ୍ରୁ ରାଷ୍ଟ୍ର ଚୀନ ଉଗ୍ର ମନୋଭାବ ଦେଖାଇ ଚାଲିଥିବା ବେଳେ ଏହାର ମୁକାବିଲା ଦିଗରେ ଆଇଏନଏସ୍ ବିକ୍ରାନ୍ତ ଓ ଆଇଏନଏସ୍ ବିକ୍ରମାଦିତ୍ୟ ପ୍ରହରୀ ଭାବେ କାମ କରିବେ। Bureau report, News 8 Odia.